ଆମେ ଏଇ ବର୍ଷ ଆମ୍ବ ଏକ୍ସପୋର୍ଟ କରିଛୁ। ଆମ୍ବ ଏକ୍ସପୋର୍ଟ ଲୋକାଲ ମାର୍କେଟରେ 20 ଟଙ୍କା କିଲୋ ଆକାରରେ ଚାଷୀ ତାର ଆମ୍ବକୁ ବିକ୍ରି କରୁଥିଲା। ଆମେ 55 ଟଙ୍କା କିଲୋ ହିସାବରେ ତାକୁ ବିଦେଶକୁ ପଠାଇବାରେ ସକ୍ଷମ ହେଇପାରିଛୁ। We have exported our fruit products not only to Dubai and UAE, we have exported to London, Paris and other countries also. ବନ୍ଧୁଗଣ, India has to become an exporting country. We cannot, we are in the coming years, we will win the war through food. We will not win the war by attacking each other. So we have to become a provider rather than producer and provider rather than importer. ମୁଁ ଏଠି ଦୁଇ ତିନିଟି କଥା ଆଉ କହିବା ପାଇଁ ଚାହୁଁଛି। 64 ବର୍ଷ ହେଇଗଲା OUATକୁ। ଏବେ ଆମେ ଆଲୋଚନା କରିଛୁ ସରକାରୀ ସ୍ତରରେ କି OUATର ଆଉ ଗୋଟେ କ୍ୟାମ୍ପସ୍ କରିବା ପାଇଁ, ଯୋଉଟା ସମ୍ବଲପୁରରେ ଅଳ୍ପ ସମୟ ଭିତରେ ଆମେ ଖୋଲିବା ପାଇଁ ଯାଉଛୁ। ସେଠି ଯୋଉ ଚିପଲିମା ଫାର୍ମ ଥିଲା, ପ୍ଲସ୍ ଆମର ଯୋଉ ଫିଶରିଜ ଆନିମାଲ ହଜବେଣ୍ଡରୀର ଫାର୍ମ ଥିଲା, ଦୁଇଟାକୁ ଆମାଲଗମେଟ୍ କରି କରି ଜାଗା ସେଠି ଯେହେତୁ ଅଲରେଡି ଅଛି, ସେଠି ଆଉ ଗୋଟେ OUATର କ୍ୟାମ୍ପସ୍ ସେଠି ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ଗୋଟେ ମୟୂରଭଞ୍ଜରେ ଆଗ୍ରିକଲଚର କଲେଜ ଖୋଲିବା ପାଇଁ, ବଲାଙ୍ଗୀରରେ ଗୋଟେ ଆଗ୍ରିକଲଚର କଲେଜ ଖୋଲିବା ପାଇଁ ଏବଂ ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ଭୁଲିଗଲେ କି ଗୋଟେ ସୋନପୁରରେ ଫିଶରୀ କଲେଜ ଖୋଲିବା ପାଇଁ ବି ସରକାରୀ ସ୍ତରରେ ନିଷ୍ପତ୍ତି ହେଇଛି। ସୋନପୁର ଯେହେତୁ ହଉଛି ତିନିଟି ନଦୀର ସଙ୍ଗମ, ସେଠି ହଉଛି ତିନିଟି ନଦୀର ସଙ୍ଗମରେ, ସେଠି ଫ୍ରେଶ ୱାଟର ଫିଶରୀ ସେଠି ବହୁତ ପ୍ରମାଣରେ ହେଉଛି, ଯୋଉଟାକୁ ସେଠୁ ଭୁବନେଶ୍ୱର ଆଣିକରି ଏକ୍ସପୋର୍ଟ ହେଉଛି। ବାଲେଶ୍ୱରରେ ଅଲରେଡି ତାଙ୍କ ବିଭାଗ ଗୋଟେ ନିଷ୍ପତ୍ତି ନେଇଛି, ଯୋଉ ସି ଫୁଡ ଏକ୍ସପୋର୍ଟ ହେଉଛି ସେଇଟା ବାଲେଶ୍ୱରରୁ ହେବ ଏବଂ ଫିଶରୀ କଲେଜ ଗୋଟେ ସୋନପୁରରେ ହେବ, ଯାହାଦ୍ୱାରା ମତ୍ସ୍ୟ ପାଳନ ଏବଂ ତାକୁ ନେଇକରି ସେ ପଶୁପାଳନ କଥାଟା କହିଲେ, ଗାଈ ଯୋଉ ଦେବେ ତା ପାଇଁ ସେ କଥାଟା ତାଙ୍କ ଆପଣଙ୍କ ସାମ୍ନାରେ ରଖିଲେ। ଏ ଯୋଉ ଡବଲ ଇଞ୍ଜିନ ସରକାର ଅଛି, କେନ୍ଦ୍ର ସରକାରର ନେତୃତ୍ୱରେ ଆମେମାନେ ଯାହା କାର୍ଯ୍ୟ କରୁଛୁ, the Honorable Prime Minister's dream has to not only be talked about, it has to be shown on the ground. ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି, 2 ଦିନ ତଳେ କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ରିଭ୍ୟୁ ନେଉଥିଲେ ସମଗ୍ର ଦେଶର କୃଷି ମନ୍ତ୍ରୀମାନଙ୍କ ସହ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରିଭ୍ୟୁ ଯେଉଁ ସମୟରେ ସେ ନେଉଥିଲେ, ସେଥିରେ ସବୁ ରାଜ୍ୟର କୃଷି ମନ୍ତ୍ରୀମାନଙ୍କୁ ଗୋଟେ ଗୋଟେ କରିକରି ସେ ଡାକୁଥିଲେ, ତାଙ୍କଠୁ ଶୁଣୁଥିଲେ, ତାଙ୍କର ଏକ୍ସପେଣ୍ଡିଚରକୁ ସେ ଚେକ୍ କରୁଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କହି ରଖିବା ପାଇଁ ଚାହେଁ କି ଆମ ଓଡ଼ିଶାର ନାଁ ପଡୁନଥିଲା। ଶେଷକୁ ଓଡ଼ିଶାର ନାଁ ଯେବେ ପଡ଼ିଲା, ସେ କହିଲେ कि उड़ीसा का नाम मैंने लास्ट में इसलिए लिया कि उड़ीसा ने जो प्रगति की है एक्सपेंडिचर स्तर पे, लास्ट 5 साल में उड़ीसा हैज अचीव्ड 85% एक्सपेंडिचर और इस साल, the current year, Odisha has already achieved 81% expenditure, which is the highest in the country. ଆଉ ଏ ସବୁକୁ ନେଇକରି ଯଦି ୟାର ଶ୍ରେୟ କାହାକୁ ଯାଏ, ତ ଓଡ଼ିଶାର କୃଷି ବିଭାଗର ସମସ୍ତ ସରକାରୀ ଯନ୍ତ୍ରୀଙ୍କୁ ମୁଁ ଏ ମଞ୍ଚ ଉପରୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ, ଓଡ଼ିଶାର ଚାଷୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ମୁଁ ଏଇଠି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କ ମାଧ୍ୟମରେ ଗୋଟେ କଥା କହି ରଖିବା ପାଇଁ ଚାହେଁ: Positive stories will build a positive state, a positive country. So let's come out with positive stories and positive news in the media, which will take the country forward, and we will be able to Rule the world, not only in India. Thank you. Jai Hind, Jai Bharat, Jai Kisan.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।